ନିଜର କାମ ସାରି ଆନ୍ଧ୍ରର ଶ୍ରୀକାକୁଲମରୁ ନିଜ ଘର ରାୟଗଡ଼ାକୁ ଆସୁଥିଲେ। ହଠାତ୍ ଅଧା ବାଟରେ ଟ୍ରେନ୍ ଭିତରେ ଘଟିଲା ଏଭଳି ଅଘଟଣ। ରାୟଗଡ଼ା ରେଳ ଷ୍ଟେସନରେ ଓହ୍ଲାଇଥାନ୍ତେ ବ୍ୟକ୍ତି ଜଣକ, କିନ୍ତୁ ରାୟଗଡ଼ା ପ୍ଲାଟଫର୍ମରେ ଟ୍ରେନ୍ଟି ରହିନଥିଲା, ଯାହାଫଳରେ ବ୍ୟକ୍ତି ଜଣକ ଟ୍ରେନ୍ ଚାଲୁଥିବା ସମୟରେ ରାୟଗଡ଼ା ରେଳ ଷ୍ଟେସନରୁ ଓହ୍ଲାଇବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଟ୍ରେନ୍ରୁ ଓହ୍ଲାଇବା ତାଙ୍କ ପାଇଁ ସାଜିଗଲା କାଳ। ଚଳନ୍ତା ଟ୍ରେନ୍ରୁ ଏହି ବ୍ୟକ୍ତି ଜଣକ ଓହ୍ଲାଉଥିବା ବେଳେ ଟ୍ରେନ୍ ତଳେ ପଡ଼ିଯାଇଥିଲେ ଆଉ ଟ୍ରେନ୍ରେ ଖଣ୍ଡ ବିଖଣ୍ଡିତ ହୋଇଗଲା ତାଙ୍କ ଶରୀର, ଆଉ ଅକାଳରେ ଟ୍ରେନ୍ ତଳେ ଚାଲିଗଲା ଏହି ବ୍ୟକ୍ତିଙ୍କ ଜୀବନ। ହଁ ଆଜ୍ଞା, ରାୟଗଡ଼ା ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ରେ କଟି ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ରାୟଗଡ଼ା ସହର ଗାନ୍ଧୀନଗର ତୃତୀୟ ଗଳିରେ ରହୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ହରିଶଙ୍କର ରାଓ। ସେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନରେ ରୋଷିଆଙ୍କୁ ସାହାଯ୍ୟ କରିବା କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ମୃତ ହରିଶଙ୍କର ଗତକାଲି ନିଜ ବ୍ୟକ୍ତିଗତ କାମକୁ ନେଇ ଆନ୍ଧ୍ରର ଶ୍ରୀକାକୁଲମ ଯାଇଥିଲେ। ପୁରୀ ଓଖା ଦ୍ୱାରିକା ସୁପରଫାଷ୍ଟ ଏକ୍ସପ୍ରେସରେ ହରିଶଙ୍କର ରାୟଗଡ଼ାକୁ ଫେରୁଥିଲେ। ତେବେ ଉକ୍ତ ସୁପରଫାଷ୍ଟ ଟ୍ରେନ୍ଟିର ରୁଟ୍ ପରିବର୍ତ୍ତନ କରାଯାଇଥିବାରୁ ରାୟଗଡ଼ା ରେଳ ଷ୍ଟେସନରେ ଟ୍ରେନ୍ଟିର ରହଣି ନଥିବା ବିଷୟରେ ସେ ଜାଣିପାରିନଥିଲେ। ରାୟଗଡ଼ା ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମ ଦେଇ ଟ୍ରେନ୍ଟି ଅତିକ୍ରମ କରୁଥିବା ବେଳେ ହରିଶଙ୍କର ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଟିକିଏ ଅସାବଧାନତା ଯୋଗୁଁ ଟ୍ରେନ୍ ଚକା ତଳେ ପଡ଼ିଯାଇଥିଲେ। ଟ୍ରେନ୍ ତଳେ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଗଲା ଆଉ ଘଟଣାସ୍ଥଳରେ ହରିଶଙ୍କରଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ରେଳବାଇ ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ହରିଶଙ୍କରଙ୍କ ପୋଷାକରୁ ପରିଚୟପତ୍ର ମିଳିବାରୁ ସେ ଚିହ୍ନଟ ହୋଇପାରିଥିଲେ। ମୃତ ହରିଶଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ ମଧ୍ୟ ଜିଲ୍ଲା ପୋଲିସ ବିଭାଗରେ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଜଣେ ମେଳାପୀ ଓ ମିଷ୍ଟଭାଷୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଲାଇଙ୍କ ସହ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।